ବାଲେଶ୍ୱର ସଦର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ବିଷ ପିଇଦେଲେ ଗଣଦୁଷ୍କର୍ମ ପୀଡ଼ିତା। ପୀଡ଼ିତା ଜଣେ ନାବାଳିକା। ତାଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ସମ୍ପୃକ୍ତ ନାବାଳିକାକୁ ଘରୁ ଡାକି ନେଇ ପ୍ରେମିକ ଏବଂ ଦୁଇ ଜଣ ବନ୍ଧୁ ଦୁଷ୍କର୍ମ କରିଥିଲେ। ପୀଡ଼ିତାଙ୍କର ଅଭିଯୋଗ ଆଧାରରେ ପ୍ରେମିକ ସମେତ ତିନି ଜଣଙ୍କୁ ପୋଲିସ ଅଟକ ରଖିଛି। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବର୍ତ୍ତମାନ ଅବସ୍ଥା କେମିତି ରହିଛି ନାବାଳିକା ଜଣକଙ୍କର ଏବଂ ଇଏ ଅଘଟଣ କିଭଳି ଭାବରେ ଘଟିଲା? ପୋଲିସ ବର୍ତ୍ତମାନ କେତେ ଜଣଙ୍କୁ ଅଟକ ରଖିଛି?
ଦେଖନ୍ତୁ ସ୍ନିଗ୍ଧା, ଗତକାଲି ଏଇ ଘଟଣା ପରେ ବିଳମ୍ବିତ ରାତିରେ ଆପଣ ଦେଖିଥିବେ ପୋଲିସ ସେଇ ତିନି ଜଣଙ୍କୁ ହିଁ ଗିରଫ କରିଛି, ଯୋଉ ତିନି ଜଣ ଅଭିଯୁକ୍ତ ବୋଲି କୁହାଯାଉଛି। ଏବଂ ତା ଭିତରେ ସବୁଠାରୁ ଜଣେ ଯୋଉ ପ୍ରାଇମ ଆକ୍ୟୁଜ ଅଛନ୍ତି ଯେ ସନ୍ଦୀପ ସେନାପତି ବୋଲି, କାରଣ ସିଏ ହିଁ ତାର ପ୍ରେମିକ ବୋଲି କୁହାଯାଉଛି। ସେ ହିଁ ତାଙ୍କୁ ଘରୁ ଡାକି ନେଇଥିଲା ଏଇ ନାବାଳିକାଙ୍କୁ ଏବଂ ତାଙ୍କୁ ଗୋଟେ ପ୍ରଲୋଭନ ଦେଖେଇଥିଲେ ଏବଂ ପ୍ରଥମେ ତାଙ୍କୁ ପଞ୍ଚଲିଙ୍ଗେଶ୍ୱର ନେବେ ବୋଲି ଡାକିଥିଲେ ବୁଲେଇବା ପାଇଁ, କିନ୍ତୁ ପଞ୍ଚଲିଙ୍ଗେଶ୍ୱର ପରିବର୍ତ୍ତେ ତାଙ୍କୁ ସେ ସିଧାସଳଖ ଚାନ୍ଦିପୁର ହିଁ ନେଇଯାଇଥିଲେ। ଚାନ୍ଦିପୁର ଏକ ହୋଟେଲ ବୋଲି କୁହାଯାଉଛି, କିନ୍ତୁ ତା ହୋଟେଲ କିମ୍ବା କୌଣସି ଏକ ନିର୍ଦ୍ଦିଷ୍ଟ ଜାଗା ଏ କଥା ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରୁନାହିଁ। କିନ୍ତୁ ସେ ଜାଗାକୁ ନେଇଥିଲେ, ତାପରେ ତାଙ୍କର ଦୁଇ ଜଣ ସାଙ୍ଗକୁ ମଧ୍ୟ ସେ ଡାକି ନେଇଥିଲେ ସାଙ୍ଗରେ। ତେଣୁ ମିଶି ଯାହା କୁହାଯାଉଛି ଯେ ପୋଲିସର କହିବା ଅନୁଯାୟୀ ତିନି ଜଣ ତାଙ୍କୁ ଗୋଟେ ଗଣ ବଳାତ୍କାର କରିଥିଲେ ଏବଂ ଏହି ବଳାତ୍କାର ନେଇ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଥିଲା ଗତକାଲି। ଏ ଘଟଣା ପ୍ରଘଟ ହେବା ପରେ ବର୍ତ୍ତମାନ ପୋଲିସ ସେ ତିନି ଜଣଙ୍କୁ କାଲି ଅଟକ ରଖିଥିଲା ଏବଂ ଆଜି ତାଙ୍କୁ ଗିରଫ କରିଥିବା କଥା ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ବଡ କଥା ହଉଛି ଯେ ଜଣେ ନାବାଳିକାକୁ ତାକୁ ଗୋଟେ ପ୍ରଥମେ ପ୍ରେମ ଏବଂ ପରେ ପ୍ରଲୋଭନ ଦେଖେଇ ତାଙ୍କୁ ନବା ଏବଂ ତାପରେ ଯୋଉଭଳି ଭାବରେ ବଳାତ୍କାର କରିବା, ଏଇ ଘଟଣା କୋଉଠି ନା କୋଉଠି ଗୋଟେ ଜନସମାଜକୁ ଗୋଟେ ଖରାପ ସନ୍ଦେଶ ଦଉଛି। ଏବଂ ଏଇ ଘଟଣା ଯେହେତୁ ବାଲେଶ୍ୱର ଭଳିଆ ଗୋଟେ ଶିକ୍ଷିତ ଜିଲ୍ଲାରେ ଘଟୁଛି, ତେଣୁ ଏ ଘଟଣାକୁ ଅତି ଗମ୍ଭୀରତାର ସହିତ ନିଆଯାଉଛି ଏବଂ ବିଭିନ୍ନ ବର୍ଗରେ ଏହାକୁ ନିନ୍ଦା ମଧ୍ୟ କରାଯାଉଛି। ପୋଲିସ ବର୍ତ୍ତମାନ ଏଇ ଯୋଉ ତିନି ଜଣଙ୍କୁ ଅଟକ ରଖିଥିଲା ଗତକାଲି ଏବଂ କାଲି ତାଙ୍କର ଡାକ୍ତରୀ ମାଇନା କରିଛି। ଏବଂ ଝିଅଟି ଯୋଉ କଥା ପଚାରିଲେ ଆପଣ ଯେ ତାର ସ୍ୱାସ୍ଥ୍ୟ ଅବସ୍ଥା କଥା, କାରଣ ପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଝିଅ ଘରକୁ ଯିବା ପରେ ବିଷ ମଧ୍ୟ ପିଇ ଦେଇଥିଲା ଏବଂ ବିଷ ପିଇଦେବା ପରେ ଘର ଲୋକଙ୍କୁ ସେ ଅବଗତ କରିବା।
ଯାହା ଆପଣ ସୂଚନା ଦେଉଛନ୍ତି କି ସ୍ୱାସ୍ଥ୍ୟାବସ୍ଥା ତାଙ୍କର ବର୍ତ୍ତମାନ ସ୍ଥିର ରହିଛି, କିନ୍ତୁ ପୋଲିସ ଯଦିଓ ଏନେଇକି ତିନି ଜଣଙ୍କୁ ଅଟକ ରଖିଛି ଏବଂ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ଏଭଳି ନିନ୍ଦନୀୟ ଏବଂ ଅଭାବନୀୟ ଘଟଣା ପରେ। ଧନ୍ୟବାଦ ରଶ୍ମିରଞ୍ଜନ ସବିଶେଷ ସୂଚନା ପାଇଁ।